ଭାରତରେ ଲାପଟପ୍ ବନାଇବେ ଡେଲ୍, ଲେନୋଭୋ ଓ ଏଚ୍‌ପି, ଆଗ୍ରହ ଦେଖାଇଲାନି ଆମେରିକୀୟ କମ୍ପାନୀ ଆପଲ। ହାର୍ଡୱେୟାର ଶିଳ୍ପ ପାଇଁ ଉଦ୍ଦିଷ୍ଟ ଉତ୍ପାଦନ ସଂଯୁକ୍ତ ପ୍ରୋତ୍ସାହନ ବା ପିଏଲ୍‌ଆଇ ସ୍କିମ୍ ଅଧୀନରେ ସରକାର ଲେନୋଭୋ, ଏଚ୍‌ପି, ଡେଲ୍ ଏବଂ ଏସର ଭଳି ବଡ଼ ବଡ଼ କମ୍ପାନୀଗୁଡ଼ିକଠାରୁ ଭଲ ରେସ୍ପନ୍ସ ପାଇଛନ୍ତି। ଏହି କମ୍ପାନୀଗୁଡ଼ିକ ଭାରତରେ ଲାପଟପ୍ ଏବଂ ପିସି ତିଆରି କରିବା ପାଇଁ ଆଗ୍ରହ ଦେଖାଇଛନ୍ତି। ତେବେ ପିଏଲ୍‌ଆଇ ସ୍କିମ୍ ଅଧୀନରେ କେନ୍ଦ୍ର ସରକାର ପ୍ରାୟ 32ଟି କମ୍ପାନୀଙ୍କ ପକ୍ଷରୁ ଆବେଦନ ଗ୍ରହଣ କରିଥିବା ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରକାଶ କରିଛନ୍ତି। ଭାରତରେ ଲାପଟପ୍ ତିଆରି କରିବାକୁ ଇଚ୍ଛୁକ ଥିବା କମ୍ପାନୀଗୁଡ଼ିକ ମଧ୍ୟରେ HP India, Dell, Acer, Lenovo ଏବଂ ଥମସନ୍ ଆଦି ରହିଛନ୍ତି। ଅନ୍ୟପକ୍ଷରେ ପିଏଲ୍‌ଆଇ ସ୍କିମ୍ ପାଇଁ ଆମେରିକାର ଛାମୁଆ କମ୍ପାନୀ ଆପଲ ଆଗ୍ରହ ଦେଖାଇନଥିବା ଜଣାପଡ଼ିଛି। ହାର୍ଡୱେୟାର ପାଇଁ ଉଦ୍ଦିଷ୍ଟ ପିଏଲ୍‌ଆଇ ସ୍କିମ୍ ଅଧୀନରେ ଭାରତରେ ଲାପଟପ୍ ନିର୍ମାଣ ଉପରେ ଗୁରୁତ୍ୱ ଦିଆଯିବ। ଟ୍ୟାବଲେଟ୍, ଏଆଇ ଓ ପିସି ସର୍ଭର ଏବଂ ultra small form factor device ଉପରେ ବି ଗୁରୁତ୍ୱ ଦିଆଯିବ। ପିଏଲ୍‌ଆଇ ସ୍କିମ୍ ଅଧୀନରେ ଅଧିକ 3.35 ଲକ୍ଷ କୋଟି ଟଙ୍କାର ଉତ୍ପାଦନ ହେବାର ଅନୁମାନ ରହିଛି। ଏହା ମାଧ୍ୟମରେ ଅଧିକ 75,000 ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି ହେବ ବୋଲି ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଭାରତ ଏକ ବିଶ୍ୱସ୍ତ ଯୋଗାଣ ଶୃଙ୍ଖଳା ପାର୍ଟନର ଭାବେ ଉଭା ହେଉଛି। ବିନିର୍ମାଣ ଏବଂ ଡିଜାଇନ୍ କ୍ଷେତ୍ରରେ ଭାରତକୁ ଆସିବା ପାଇଁ କମ୍ପାନୀଗୁଡ଼ିକ ଉତ୍ସାହ ଦେଖାଉଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଦେଶରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉତ୍ପାଦନ ବଢ଼ାଇବା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ନୋଇଡାରେ ଖୁବ୍ ଶୀଘ୍ର ଡିକ୍ସନ ଏହାର ଉତ୍ପାଦନ ଆରମ୍ଭ କରିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଗତ ମେ 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ହାର୍ଡୱେୟାର ପିଏଲ୍‌ଆଇ ସ୍କିମ୍‌କୁ ଅନୁମୋଦନ ମିଳିଥିଲା। ଦେଶରେ IT hardware ବିନିର୍ମାଣ ଇକୋସିଷ୍ଟମକୁ ମଜବୁତ କରିବା ଏହାର ଲକ୍ଷ୍ୟ ଅଟେ।